ନମସ୍କାର ସାଙ୍ଗମାନେ, ଆଉ ଏକ ନ୍ୟୁ ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ।
ଆଜି ସୋମବାର, ସମସ୍ତେ ବାହାରିଲୁ ଡ୍ୟୁଟି ଯିବା ପାଇଁ। ଡେ ସିଫ୍ଟ ଥିଲା ଆମର। କିଛି ସମୟ ପରେ ଆମେ କମ୍ପାନୀରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ସମସ୍ତେ ଜଣ ଜଣ କରି ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ କମ୍ପାନୀକି ପ୍ରବେଶ
କରିଲୁ। ତାପରେ ସିଧା ମୁଁ ପଳେଇଲି ମୋ ମେସିନ୍ ପାଖକୁ। ମେସିନ୍ ପାଖକୁ ଯାଇ ମୋ ଚେହେରା ଟିକେ ଆପଣମାନଙ୍କ ଆଗରେ ଦେଖେଇଦେଲି। ଦେଖେଇଲା ପରେ ମୁଁ ପୁରା ମୋ ମେସିନ୍ କାମରେ ବିଜି ରହିଲି। ଆଉ ମେସିନ୍ର ଏତେ ସାଉଣ୍ଡ ହଉଥିଲା କି ଯେ ଆପଣମାନେ ଶୁଣିଲେ କାବା ହେଇଯିବେ। ତ ଥରେ ଶୁଣି ନିଅନ୍ତୁ। 5 ଘଣ୍ଟା କାମ କଲା ପରେ ଆମର ଖାଇବା ଟିଫିନ ଆସିଗଲା। ଆଉ ମୁଁ ହାତ ଧୁଆ ଧୁଇ ହେଇ ଆସି ଖାଇବା ପାଖରେ ଆସି ପହଞ୍ଚିଗଲି।
ଆଜି ଆମର ରୋଷେଇ ଭାତ, ଡାଲି, କୁନ୍ଦୁରି ଆଳୁ ଭଜାଟେ ହେଇଥିଲା। ଆଉ ଖାଇବା ପୂର୍ବରୁ ଆଉ ଥରେ ମୋ ଚେହେରା ଆପଣମାନଙ୍କ ଆଗରେ ଆଉ ଟିକେ ଦେଖେଇଦେଲି। ଫାଇନାଲି ଖାଇବା ପିଇବା ସାରି ମୋ ମେସିନ୍ ପାଖରେ ପହଞ୍ଚିଗଲି। ଆଜି ମୋ ମେସିନର କପଡ଼ା ଚେଞ୍ଜ ହବାର ଥିଲା। 27 ଇଞ୍ଚିଆ କପଡ଼ା ଥିଲା, ହେଲା ଆମର 22 ଇଞ୍ଚିଆ। ଫିଟର ଭାଇ ଆଗେ ଆସି କପଡ଼ା ଚେଞ୍ଜ କରିବାରେ ଲାଗି ପଡ଼ିଥିଲେ।
ଆଉ ଆମ ଫିଟର ଭାଇଙ୍କ ନାଁ ରଞ୍ଜିତ କୁମାର ଜେନା।
ଆମ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସି ରଞ୍ଜିତ ଭାଇ କାମ କରୁଛନ୍ତି ଶାନ୍ତନମ ପ୍ୟାକେଜିଂ ପ୍ରାଇଭେଟ ଲିମିଟେଡ କମ୍ପାନୀରେ ଫିଟର କାମ କରୁଛନ୍ତି। ମୁଁ ସେଇ କମ୍ପାନୀରେ ଅପରେଟର କାମ କରୁଛି। 27 ଇଞ୍ଚିଆ କପଡ଼ା ଥିଲା, 22 ଇଞ୍ଚିଆ କପଡ଼ା ହେବାରୁ କିଛି ଟେପ କଟାଗଲା। ମୁଁ ଯାଇକି ଟେପ କିଛି କାଟିଦେଲି। ଟେପ କିଛି କାଟିଦେଲା ପରେ ମେସିନଟି ଆମର ରେଡି ହେଇଗଲା।
ମେସିନଟି ରେଡି ହେଇଗଲା ପରେ ସୁପରଭାଇଜର, ଫିଟର ଭାଇ ମିଶି ରୁଲରଟି କାଟିଦେଲେ। ରୁଲରଟି କାଟିଦେଲା ପରେ ମେସିନଟି ମୁଁ ଚଲେଇଦେଲି।
ଯଦି ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।